ରସାଳପୁର ସ୍ଥିତ ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜୁ ପରିବାର ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲେଶ୍ୱରର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସାଳପୁର ଗ୍ରାମ ପଞ୍ଚାୟତର ଅଚ୍ୟୁତାନନ୍ଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜୁ ପରିବାର ତଥା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ବହୁ ସ୍ୱେଚ୍ଛାକୃତ ରକ୍ତଦାତାମାନେ ଯୋଗଦାନ କରିଥିଲେ। ଜିଲ୍ଲାରେ ରକ୍ତାଭାବ ଦେଖାଦେଉଥିବା ବେଳେ ବିଜୁ ପରିବାର ତଥା ଓଡ଼ିଶା ମୋ ପରିବାରର ଏଭଳି ଏକ ରକ୍ତଦାନ ଶିବିରକୁ ବିଧାୟକ ଶ୍ରୀ ପରିଡ଼ା ସ୍ୱାଗତ କରିଥିଲେ। ଉକ୍ତ ଶିବିରରେ ଯୋଗଦେଇ ସମସ୍ତ ଅତିଥିଗଣ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ପ୍ରଶଂସା ପତ୍ର ମାଧ୍ୟମରେ ଆପ୍ୟାୟିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଅର୍ଜୁନ ପ୍ରସାଦ ଦାସ, ସମାଜସେବୀ ଭାଗୀରଥୀ ପଣ୍ଡା, ଜଗନ୍ନାଥ ପଣ୍ଡା, ଚିତ୍ତରଞ୍ଜନ ପାଣିଗ୍ରାହୀ, ସୁଶାନ୍ତ ପାତ୍ର, ଶଙ୍କର୍ଷଣ ପାତ୍ର, ରମେଶ ଚନ୍ଦ୍ର ଦାସ, ଦିଲ୍ଲୀପ ଦ୍ୱିବେଦୀ, ଅସିତ କୁମାର ସାହୁ, ସାଗର କୁମାର ଜେନା, କରୁଣାକର ଜେନା, ପଦ୍ମନାଭ ଜୀ, ପ୍ରଭାକର ଦାସ, ବିକାଶ ଜେନା, ସନ୍ତୋଷ କୁମାର ଲେଙ୍କା, ସଞ୍ଜୟ ମହଲ, ସୁଦାମ ବେଦ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ଏଟା ହେଉଛି ଯେ ଯେଉଁ ରକ୍ତ ଅଭାବ ପଡ଼ୁଛି, ଏ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ଆଡ଼େ ଏଇଭଳିଆ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ଆଜି ରସାଳପୁରରେ ସେଟା କରାଯାଇଛି ଏବଂ ଆମେ ଭାବୁଛୁ 100ରୁ ଅଧିକ ୟୁନିଟ୍ ରକ୍ତ କରିବୁ ଏବଂ ଏଥିରେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଅଛି, ଯେଉଁଥିରେ କି ବହୁତ ଆର୍ଥିକ ସାହାଯ୍ୟ ଯଦୁନାଥ ବେହେରା, ଜଗନ୍ନାଥ ଜୀ, ପ୍ରଭାତ କୁମାର ମହଲ, ଏମାନେ ସମସ୍ତେ ସାହାଯ୍ୟ ସହାନୁଭୂତି ଆମର କରିଛନ୍ତି ଏବଂ ଆହୁରି ଚେଷ୍ଟା କରିବୁ ଆଗକୁ ଆଗକୁ କେମିତି ରକ୍ତଦାନ ଶିବିର କରି ଜନଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବୁ।
ସୁଶାନ୍ତ କୁମାର ପାତ୍ର, ରସାଳପୁର ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ଥିଲି। କହିବାକୁ ହେଉଛି, ରକ୍ତଦାନ ଶିବିର ସବୁ ଯୁବପିଢ଼ିମାନଙ୍କୁ ନେଇକି ସବୁ ଯେଉଁ ଆୟୋଜନ କରାହେଉଛି, ତାହା ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ହେଇଛି। ତା ଭିତରେ ସୁଦାମ ଭାଇ ଆଉ ନାରାୟଣ ଭାଇଙ୍କର ଅବଦାନ ବହୁତ କିଛି ମୂଲ୍ୟ ଅଛି। ସମସ୍ତଙ୍କୁ ଚେଷ୍ଟା କରୁଛି ଆମେ ରକ୍ତଦାନ ସମସ୍ତେ ଦିଅନ୍ତୁ। ଭଲରେ ଭଲରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଟି ଉକ୍ତି ତାଙ୍କର ହେଉଛି ପ୍ରତିଟି ଜୀବନ ମୂଲ୍ୟବାନ, ସେ ଦୃଷ୍ଟିରୁ ଯେଉଁ ଓଡ଼ିଶା ବିଜୁ ମୋ ପରିବାର ତରଫରୁ ଯେଉଁ ଆଜି ରକ୍ତଦାନ ଶିବିର ଆଜି ରସାଳପୁର ଗ୍ରାମ ପଞ୍ଚାୟତରେ ଯେଉଁ ଆୟୋଜକ ବନ୍ଧୁମାନେ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ ଯେ କି ପ୍ରତିଟି ଲୋକ ବିନା ରକ୍ତରେ ଯେଭଳିଆ ଜୀବନ ତାଙ୍କର ନ ହରାନ୍ତୁ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଯେ କଥା ମାନ୍ୟବର ବିଧାୟକ କହିଗଲେଣି ଯେ ଆମ ବାଲେଶ୍ୱର ଜିଲ୍ଲା ସବୁବେଳେ ଆମେ ରକ୍ତବିନ୍ଦୁ କାର୍ଯ୍ୟକ୍ରମରେ ଆଗୁଆ ଅଛୁ, ଆଗୁଆ ମଧ୍ୟ ରହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି ଯେ ସୁଖୀ ଓଡ଼ିଶା ଆଉ ସୁସ୍ଥ ଓଡ଼ିଶା ଆଉ ଜୀବନଟି ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ତାକୁ ଆମେ ତାଙ୍କୁ ପଥେୟ କରି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ଆୟୋଜକ ଯେତିକି ଅଛି ସମସ୍ତଙ୍କୁ ଧନ୍ୟବାଦ ଦେଇ।
ଦେଖନ୍ତୁ, ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର ଗୋଟେ ସ୍ୱତନ୍ତ୍ରତା ଅଛି ଏବଂ ଆଜି ଦିନରେ ବାଲେଶ୍ୱର ଗୋଟେ ମେଡ଼ିକାଲ ହବ୍ ହେବାକୁ ଯାଉଛି, ଯାହାକି ଏଠି ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ସବୁ ପ୍ରକାର ଏଠି ସୁବିଧା ହେବାକୁ ଯାଉଛି। ତେଣୁ ଏଠି ଲୋକ ବହୁତ ସଚେତନ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ଏଭଳି ଏକ ଆୟୋଜନ କରିଛନ୍ତି ଏବଂ ଯେଉଁମାନେ ଏଠି ବ୍ଲଡ଼ ଡୋନେସନ୍ କରୁଛନ୍ତି ସ୍ୱଇଚ୍ଛାରେ ଆସିକି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ରକ୍ତଦାନ ମହାପୁଣ୍ୟ, ରକ୍ତର ବିକଳ୍ପ କିଛି ନାହିଁ। ରକ୍ତ ଦେବାରେ ବାଲେଶ୍ୱର ଜିଲ୍ଲା ଅଗ୍ରଣୀ ଭୂମିକା ଅଛି ଏବଂ ଆଜି ଦିନରେ ଯାହା ରକ୍ତର ଯେଉଁ ଚାହିଦା ଅଛି ଯେଭଳି ଭାବରେ, ତାର ଆହୁରି ଏଠି ଦ୍ୱିଗୁଣିତ ହେବାକୁ ଯାଉଛି ଆଗାମୀ ଦିନରେ, କାହିଁକିନା ଏଠି ଯେତେବେଳେ medical college, teaching hospital complete ହେଇଯିବ ଏବଂ ଫୁଲ୍ ଫେଜ୍ରେ ଯେତେବେଳେ କାମ ଆରମ୍ଭ ହେବ ଏଠି ଚିକିତ୍ସା ବ୍ୟବସ୍ଥା, ବହୁ ପେସେଣ୍ଟ ଆସିବେ, ରକ୍ତର ବି ବହୁତ ଆବଶ୍ୟକତା ରହିବ। କିନ୍ତୁ ମୋତେ ମାନେ ଖୁସି ଲାଗୁଛି ଯେ ବାଲେଶ୍ୱର ଜିଲ୍ଲାରେ ଆମର ଲୋକମାନେ ବିଶେଷ କରି ବହୁତ ସଚେତନ ଅଛନ୍ତି, ନିଜେ ଆସୁଛନ୍ତି ରକ୍ତ ଦେବା ପାଇଁ। ଆଜି ତ ମୁଁ ଦେଖୁଥିଲି ଏଠି ମାନେ ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି ବ୍ଲଡ଼ ଡୋନେସନ୍ କରିବା ପାଇଁ। ଏଥିରୁ ଜଣାପଡ଼ୁଛି ଯେ ଲୋକ କେତେ ସଚେତନ ଅଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।